Chicken ready. ଟପରେ ପିଆଜ କଟା ହଉଛି। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମର ଆଜି ଚିକେନ ଭୋଜି ହବ ମଙ୍ଗଳବାରଟାରେ। ଦେଖ, ଜାଳ ନେଇକି ଯାଉଛି ଟୁନା ଭାଇ, ପଛରେ ଅଛନ୍ତି ଦେଖ।
ହଁ ବା।
ଚିକେନର କେମିତି ପ୍ରୋସେସିଂ ଆଜ୍ଞା ଆପଣମାନଙ୍କୁ ବତେଇବୁ, ଆସନ୍ତୁ। ଏଟା ହେଲା ହାଣ୍ଡି।
ତମର ବଡ ବଡ ଗାଣ୍ଡି।
ଦେଖ, ବର୍ତ୍ତମାନ ଆମେ ଗୋଟେ କଣି ଆଉ ବଲା ନେଇକି ଜଳେଇବୁ।
ଏବେ ଏବେ ରୋଷେଇ କରିବାକୁ ମତେ ଡାକିଲେ ଆଉ ପିଆଜ ତ କାଟୁଛି। ଦେଖନ୍ତୁ, ଏମିତି ଏଇ ଡିଜାଇନରେ ପିଆଜ କଟା ହବ। ଏଇଟା ହଉଛି ହାଟ ଛୁରୀ ରିଙ୍କୁର। ଏଇ ଛୁରୀରେ ପିଆଜ
ଟପରେ ପିଆଜ କଟା ହଉଛି।
ହଁ, ଯାତ୍ରା।
ଯାତ୍ରା ରୋଷେଇ କରିବାନି, ଖାଇକି ଯାଇ ଦେଖିବା।
ଆମ ଗାଁରେ ଯାତ୍ରା ହବ 4, 5, 6। ଦର୍ଶକ ମାନେ କେବେ ଭୁଲିବେନି ଆସିବାକୁ। ଆମ କଣ ଜାଗି ସୁନି ନା କଣ, ସେ ମୁହଁରେ ପଶୁନି, ସେଇ ସୁନି ଆସିବ। ଆପଣ ଆସିବେ, ଆସିବାକୁ ଭୁଲିବେନି।
ଅଶ୍ୱିନୀ କୁମାର।
ଅଧୁରା ଅଧୁରା ରାତିର ପ୍ରେମ ଫାଷ୍ଟ ଯାତ୍ରା।
ସଉଦା ଆଣେ ବାହାରିଦେଲୁ।
ଚୁଲି ଜଳିଲା।
ଖାଇବୁ ତୁ? ହୋଟେଲ ହେଲେ ଖାଇ ପିଇକି ଯାହା କିଛି ମିଳିବ। ସେ ତ ଯେତିକି ଦରମା ପାଇବ ସବୁ ଖାଇଦବ।
ବାପୁଟା ଖାଇଲା ବାଲା ଆଜ୍ଞା, ଦେଖିବ କେଡ଼େ ବଡ଼ ହେଇଛି। ହଁ ଭାଇ, କୋ ଭାଇ ତ ଏଠି ପଡିଆ ଆଉ ସିନା ଏଠି ସିନା ଆଇଲେ ସିନା କଣ ହବ।
ପୁଳାଟା ଆଣନା ଯେତିକି କିଲେ ଚାଉଳଟି।
କିଲେ 700 ଖଣ୍ଡେ ଆଣିଛି।
କିଲେ 700?
ଆଉ ଖାଇବେ ନ ପାଇବ।
କାହିଁ ଏତେ ପକଉଛୁ?
କୁକୁର ଅଛନ୍ତି। ଦେଖ, ଲିପ୍ ପଡିବ, ତେଲ ବଦଳରେ ଲିପ୍।
ପଛପଟେ ଗ୍ଲାସ ଦେଇକି ଠିଆ ହେଇଛନ୍ତି।
ଯାଇନା। ଆଳୁ ଭାଜିବୁନି?
ସେ ପୁରା ଧାପଟ ରୋଷେଇ କରିବ। ମୁଁ ଯାଉଛି ଗାଧେଇ ଦେଇ ପଳେଇ ଆସିବି। ବେକାର ଆଇଲି, ମୁଁ ଆଇଲି ରୋଷେଇ କରିବି ବୋଲି ଡାକିଲା।
ଅଲେଖଣା ଗାଧେଇନୁ, ପଳେଇ ଆଇଲୁ ଆଉ।
ମୁଁ ସେମିତି ନ ଗାଧେଇକି ରୋଷେଇ କରିଥାନ୍ତି।
ଆଳୁ ଟିକେ ଭାଜିବୁ ନା?
ଆଣିଥିବ ନା ଦି ଖଣ୍ଡ ତ ନେଇଯାଇଥାନ୍ତ, ହାଣ୍ଡି ଦେହରୁ ପୁରେଇ ଦେଇଥାନ୍ତ, ସବୁ ଥାନ୍ତା।
ଛୋଟୁ ଡରା କୁନା ମୁଁ ଜାଣିପାରୁନଥିଲି। କଳା ରଙ୍ଗ ନେଇଗଲା ମତେ 10ଟା ନେଇକି ଯାଇଛି, ଆସି 1ଟାରେ ପହଞ୍ଚିଲା।
କିଏ?
କୁନା।
କୋଉଦିନ?
ଏଇ ଆଉ ଟିକେ ପରେ ବା।
ଟୁଟୁ ତ, ଛୋଟୁ ତତେ ଦେଖିକି ଟୁଟୁ କେମିତି ଦଉଥିଲା।
ମୁଁ କହିଲି ଜାଣିଛି, ପଛରେ ଡାକିଲେ ଡାକିବ।
ମସଲା ଢାଳିବ ସେତିକି ଥାଉ।
ଆଉ ଟିକେ ନା ରଖି କଣ କରିବି? ପିଆଜ ଏଇକା ନାଲି ହଉଛି।
ଡୁମରେ ବି ଫାଟୁନି।
ପିଆଜଟା ଦେଖା ଟିକେ, ପିଆଜରେ ଇଆଡ଼େ ଆଣିକି ଦେଖା ଟିକେ। ଏଇ ୟା ତଳକୁ ଦେଖୁନୁ।
ଦେଖାଯାଉଛି।
ଆଳୁ ଭଜା ହବ।
ଏମନା ପାଣି ପକେଇଲୁ, ପାଣି ପକାବେ, ପାଣି ପକାବେ। ଏ ଚାନା ପାଣି ଢୋଳାତାନି।
ସେଟା ଦଉନୁ ନିଆଁରେ।
ଦେଖ, ଆଦିବାସୀ ଲୋକ କଲିଜା ପୋଡ଼ିକି ଖାଉଛି, ଗୁଡୁ ପଟ୍ଟନାୟକ ଆଦିବାସୀ।
ସେଥିରେ କାଁ
ସେଥିରେ କାଇଁ ପକେଇଲୁ? ତୁ ବାରି ଜାଣିଛୁ।
କଣ ହେଇଗଲା?
ଆଉ କଣ?
ଦେଖ, କଲିଜା ପୋଡ଼ିକି ଖାଉଛି।
ସେ ଦେଖ, ଆଇଲୁ, ପାଣି ଟିକେ ଆଇଲୁ ଧୋଇବା।
ଆଉ ଧୋଇଲେ ତ ଟେଷ୍ଟ ପଳେଇବ। ସେ ମସଲାରେ ଗୁଲା, ହଁ, ଗୁଳେଇ ଦେ।
ମସଲା ଟିକେ ଆଇଲୁ, ମସଲା ଟିକେ ଆଇଲୁ ଛୋଟୁ।
ତେଲଟା ଆଣେ।
ଛୋଟୁ, ମସଲା ଟିକେ ଦେ।
ଦେଖ, ନଙ୍ଗଳା।
କାଢି ଦେ ସବୁ, ଯା କାଢି ଦେ, ହେଇଗଲାଣି, କାଢି ଦେ।
ଖାଇବା ଆମର ରେଡି ହେଇଗଲା, ପତ୍ର ଭାତ ରେଡି, ଚିକେନ ବି ରେଡି ହେଇଯାଇଛି।
ଭାତ ମୁଁ କହି ମୁଁ ଭାତ କରିବି ମାନେ ସିଧା ପକଉନୁ।
ଦେଖ, ପତ୍ର ଓଲଟା। ଥାଉ ଥାଉ ଥାଉ।
ଜାଣିଦେବେ ତୁ ପାକିସ୍ତାନିଆ ବୋଲି।
ଥାଉ ଥାଉ, ସେତିକି ସେତିକି ସେତିକି। ରବେ, କଣ ଭାତ ନା କଣ ଖାଇବୁ?
ଖାଇ ପିଇ ଘରୁ ଆସି
ପକେଇଦେଲା। କାର ସେଟା କଣଟା କି?
ଦେଖ, ଗୁଡୁ ଘରୁ ଖାଇକି ଆସି ଏଠି ବସିଛି ନାକୁ ଖାଲି।
ସେ ଖାଇବନି କହୁଛି, କିନ୍ତୁ ବହେ ଖାଇବ। ଏଇଠି ବସୁନୁ। ମତେ ଯେତେ କମ ଭାତ ଦବୁ, କାହିଁକିନା ମୁଁ ଡାଇଟିଂରେ ଅଛି।
ବଡ ହେଇକି ସେମିତି ଦିଆହବ, ତୁ ସେଠି
ଗୋଟେ ଘରେ ଖାଇକି ଆସିକି କେତେ ଭାତ
ନାଇଁ, ମିଛରେ ଦି ଜଣ।
ହଁ, ମିଛରେ।
ଦି ଜଣ ଖାଇବୁ।
ହଁ, ଦି ଜଣ ତାର।
କଣ ଏତେ ଖାଉଛୁ?
ପତ୍ରଟା।
Chicken ready. ବଣଭୋଜି।
ଜଙ୍ଗଲ ଭୋଜି।
କିଛି କରିନାହାନ୍ତି ମାନେ।
ମତେ ଲଙ୍କା ଦେଲୁ।
ତମେ ଦେଖ, ବଣ ଭୋଜିକୁ ବଣ କୁକୁର।
ଉଠେଇଲୁ।
ତିନି ଜଣ ଖାଅ।
ମତେ ଗୋଟେ ପିଆଜ ଦେ।
ଆମର ଆଉ କଣ ଅଛି କି ଦେଶୀ?
ୱେଷ୍ଟଇଣ୍ଡିଜ ଗୋଟେ ଆମ ଭିତରେ ଆସି ପହଞ୍ଚି ଯାଇଛି।
ଝୋଳ ପକେଇଦେ ସରିଲା।